ମାନ୍ୟବର ବିଧାୟକ ମୋର ବଡ଼ ଭାଇ ଏବଂ ଝାରସୁଗୁଡ଼ାର ଆଶ୍ କିଙ୍ଗ ଆଉ ପିସି ରାଜା ଉର୍ଫ, ତାଙ୍କୁ ଆଜି ମୋର ପ୍ରଶ୍ନ ଅଛି ଯେ ଝାରସୁଗୁଡ଼ାରେ ଯେତେବେଳେ ନିର୍ବାଚନ ହେଇଥିଲା 2024ରେ, ସେ ସମୟରେ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ବୁଲି ବୁଲି କହିଥିଲେ ଯେ ମୁଇଁ ଝାରସୁଗୁଡ଼ାକେ ଆଶ୍ ଫ୍ରି କର୍ମି। ତାପରେ କହିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକେ ମୁଇଁ ସାଟେଲାଇଟ୍ ହସ୍ପିଟାଲରେ ପରିଣତ କର୍ମି। ତାପରେ କହିଥିଲେ ସରକାରୀ କଲେଜ କର୍ମି ଏବଂ ସବୁ ଗାଁ ଗାଁରେ ପାଣି ଆସବା, ପୋଖରୀରେ ପାଣି ରହିବା, ରାସ୍ତା ବନବା, ଅନେକ ଜିନିଷ ସେ କହିଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ଆଜିକେ 2 ବର୍ଷ ହେଇଗଲାନ, 2 ବର୍ଷ ଭିତରେ ତାଙ୍କର ଇଗୋକେ ସାଟିସ୍ଫାଏ କରବାର୍ ଲାଗି ମଙ୍ଗଳ ବଜାର ହସ୍ପିଟାଲକେ ସେ ବହୁତ ଧୁମଧାମରେ ଓପନିଂ କଲେ। ଆଜି ମୁଇଁ ଗଣମାଧ୍ୟମକେ ଅନୁରୋଧ କରୁଛେ, ଆପଣ ଯାଇକରି ସେ ହସ୍ପିଟାଲର ପରିସ୍ଥିତି ଟିକେ ଦେଖୁନ୍। ନା ଡାକ୍ତର ଅଛେ, ନା ସେନୁ ନର୍ସ ସଫିସିଏଣ୍ଟ ଅଛନ୍, ନା ସେନୁ ମାନେ ଶୋଚନୀୟ ମାନେ ସୁବିଧାରେ ଅଛେ ହସ୍ପିଟାଲ। ଆପଣ ଯଦି ହସ୍ପିଟାଲର ଆଖର ପାଖରକେ ଦେଖିବେ, ସେନୁ ମଦ ବୋତଲ ପଡ଼ିଛେ, ଆହୁରି ବି ଅନ୍ୟାନ୍ୟ ଦ୍ରବ୍ୟ ମାନେ ପଡ଼ିଛେ, ସେନୁ ସିକ୍ୟୁରିଟିର ବ୍ୟବସ୍ଥା ନାଇଁନ। ଆମ୍ବୁଲାନ୍ସ, ଗଣମାଧ୍ୟମରେ ମୁଇଁ ଦେଖିଲି ଯେ ଆମ୍ବୁଲାନ୍ସର ଇନ୍ସୁରାନ୍ସ ନାଇଁନ, ଆମ୍ବୁଲାନ୍ସ ଡ୍ରାଇଭରର ଦରମା ନାଇଁ ଦେବାର। ତ ହସ୍ପିଟାଲଟା ଚଲବା କେନାଡ଼ୁ? ନିଜର ଇଗୋ ସାଟିସ୍ଫାଏ କରବାର୍ ଲାଗି ସେ କହିଲେ ଯେ ମୁଇଁ ଗଭର୍ଣ୍ଣମେଣ୍ଟ କଲେଜ କର୍ମି ବର୍ଷେ ଭିତରେ। ତ ଯେତେବେଳେ 2024ରେ ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାଙ୍କର ନେତା କେନ୍ଦ୍ରମନ୍ତ୍ରୀ ଅନେକ ଥର ଆସିଲେନ ଝାରସୁଗୁଡ଼ାକେ, କିନ୍ତୁ କେବେ ତ ଥରେ ଗଭର୍ଣ୍ଣମେଣ୍ଟ କଲେଜ କରବାର୍ ଲାଗି ପ୍ରତିଶ୍ରୁତି ଟିକେ ପାଳନ ନାଇଁ କରବା। ସେମାନେ ଯେତେବେଳେ କିଛି ଦିନ ଆଗରୁ ମୁଇଁ ଯାଇଥିଲି ଜିଲ୍ଲାପାଳ ମହୋଦୟଙ୍କ ପାଖେ କୁଲେମୁରାର ଲୋକଙ୍କୁ ନେଇକିନା ବ୍ରିଜ୍ ଲାଗି କହିବାର୍ ଲାଗି, ମୁନ୍ଦ୍ରାଝୋର କୁଲେମୁରାର ବ୍ରିଜ୍କେ କହିବାର୍ ଲାଗି, ସେ କହିଥିଲେ ଯେ ବ୍ରିଜ୍ ବହୁତ ଜଲ୍ଦି ହେଇଯିବା ଆଉ ପୁରା ରେଡ଼ି ହେଇଗଲାନ, ପୁରା ରେଡ଼ି ଅଛନ୍ ସାଇନ୍ କରବାର୍ ଲାଗି। କାହିଁ ଗଲା? ଆଜିକେ 15 ଦିନ ହେଇଗଲାନ, ଥରେ ତ ବ୍ରିଜ୍ ନାପବାର୍ ଲାଗି ନାଇଁ ଯାଇ। ବ୍ରିଜ୍ ନାପବାର୍ ଦୂରର ତ କଥା, ଡାଇଭର୍ଜନ ରୋଡ଼ ତକ ଆଜି ତକ ନାଇଁ ହେଇ। ସେ କହିଲେ ଏଇଟା ହୀନ ରାଜନୀତି ଏ। ତ ସେ ଯେନ୍ ରାଜନୀତି କରୁଛନ୍, ସେଟା କାଣା ବହୁତ ଭଲ ରାଜନୀତି ଏ? କଣ୍ଟ୍ରାକ୍ଟର ମାନଙ୍କୁ ନୁ ପିସି ଖାଇବାଟା ବହୁତ ବଢ଼ିଆ ରାଜନୀତି ଏ? କଣ୍ଟ୍ରାକ୍ଟର ମାନେ ସେଟା ଫେର୍ ଝାରସୁଗୁଡ଼ା ଜିଲ୍ଲାର କଣ୍ଟ୍ରାକ୍ଟର ନୁହନ୍, କେନ୍ ଛତିଶଗଡ଼, କେନ୍ ଦିଲ୍ଲୀ। ତ ଲୋକାଲ ବ୍ୟକ୍ତିଙ୍କୁ କିଛି ବି କାମ ନାଇଁ ମିଲବାର୍। ଏବଂ ସବୁଥିରୁ ମାନେ ଗୋଟେ ମଜା କଥା ଏଇଟା ଏ, ଖୁସିର କଥା, ମୁଇଁ ତ ହସ୍ମି, ଯେହେତୁ ମୁଇଁ ବିରୋଧୀରେ ଅଛେ, ମୁଇଁ ତ ହସ୍ମି ଯେ ତାଙ୍କର ନିଜର କର୍ମୀ ତାଙ୍କର ବିଧାୟକନୁ ଖୁସ୍ ନାଇଁନ। ଲୋକ କହୁଛନ୍, ମାର୍କେଟରେ ଚର୍ଚ୍ଚା ଅଛି ଯେ ସ୍ଥାନୀୟ ବିଧାୟକ ନିଜର କର୍ମୀ ତାଙ୍କରନୁ ଖୁସ୍ ନାଇଁନ, କାହାରିର ଫୋନ୍ ନାଇଁ ଉଠାବାର। ଆଉ ଯେନ୍ ଗର୍ବ, ଯେନ୍ ଅହଙ୍କାର 2 ବର୍ଷ ଭିତରେ ତାଙ୍କର ଭିତରେ ଆସିଛେ, ଏଇଟା ବହୁତ ନିନ୍ଦନୀୟ ଆଏ। ଏବଂ ମୁଇଁ ତାଙ୍କୁ ଅନୁରୋଧ କରମି କି ଯେନ୍ ପ୍ରତିଶ୍ରୁତି ମାନେ ସେ ପାଳନ କରବାର୍ ଲାଗି କହିଥିଲେ, ତାକେ ପୁରା କରୁନ୍। ଆଜି ସିରିଆପାଲିରେ ପ୍ରମାନପୁରରେ ଆସ୍ପଣ୍ଡ ଦ୍ୱିତୀୟ ଷ୍ଟାର୍ଟ ହେଲାନ। ଠର୍କି ମାଲ ସିରିଆପାଲିର ଲୋକ କଲେକ୍ଟର ମହୋଦୟଙ୍କ ପାଖେ ଯାଇଥିଲେ, ମୁଇଁ କାଲି ଗଣମାଧ୍ୟମରେ ଦେଖୁଥିଲି। ସେ ଯେନ୍ ସିରିଆପାଲିର ଏସ୍ପଣ୍ଡ ଅଛେ, ସେ କମ୍ପାନୀନୁ ବି ବିଧାୟକ ମହୋଦୟ କେତେ ଟଙ୍କା ନେଉଛନ୍, ସେଟା ଆମେ ଖବର ରଖିଛୁ। ଏବଂ ତାଙ୍କୁ ମାନେ ଲଜ୍ଜା ଲାଗବାର କଥା ମୋର ବଡ଼ ଭାଇକେ ଯେ ସେ ଯେନ୍ ପ୍ରକାରର ପିସି କାରବାର କରୁଛନ୍। ମୁଇଁ ହେଥିଲାଗି ମୋର ବଡ଼ ଭାଇକୁ ସମ୍ମାନ ସାଙ୍ଗେ କହୁଛେ, ତାଙ୍କର ନାଁ ଝାରସୁଗୁଡ଼ାବାସୀ ପିସି ରାଜା ଆଶ୍ କିଙ୍ଗ ରଖିଦେଲେନ। କାରଣ ଝାରସୁଗୁଡ଼ାକେ ଢୁକଲା ଯିଏ ଢୁକବା ଆଉ ବାହାରବା, ତାହେଲେ ସେ ତାଙ୍କର ହ୍ୱାଇଟ୍ ସାର୍ଟ କଲା ହେଇଯିବା। ଆଉ ସେ ମାନେ ଯେନ୍ ପ୍ରକାର ସେମାନେ ପ୍ରତିଶ୍ରୁତି ଦଉଛନ୍, ଆଜି ଡିଏଚ୍ଏଚ୍ର ଅସୁବିଧା ମାନେ ତାଙ୍କର ପରିସ୍ଥିତି ଦେଖୁନ୍। ହାର୍ଟ ହସ୍ପିଟାଲ ଏତେ ସୁନ୍ଦର 300 କୋଟି ଟଙ୍କାର ଏତେ ବଡ଼ ବିଲ୍ଡିଂ ନିର୍ମାଣ ହେଇଛେ, ତାକେ ୟୁଜ୍ ନାଇଁ କରବାର୍। ଆଜି ପାଣିର ଅସୁବିଧା ହଉଛେ। ସବୁଥିରୁ ବଡ଼ ମୁଦ୍ଦା ଯେ ଯେତେବେଳେ ପୁରୁଣା ବସ୍ତିର ବନ୍ଧ କଥା ସେ କହିଥିଲେ, କେତେ ଜିତଲା ପରେ କେତେ ଅଫିସରମାନଙ୍କୁ ନେଇକିନା ଯାଇଥିଲେ, ଫଟୋ ଫୁଟା ଉଠାଲେ, ଫଟୋ ସୁଟ୍ ବଢ଼ିଆ କଲେ, କିନ୍ତୁ ଫଟୋ ସୁଟ୍ କଲା ପରେ ତାର ପରିମାଣଟା କାଣା ହେଲା? ଆଜି ସେ ବନ୍ଧ ଭାଙ୍ଗିଗଲା, ସେମିତି ପଡ଼ିଛେ ଶୋଚନୀୟ ଅବସ୍ଥାରେ। ଦୁକାନ ମାନେ ଭାଙ୍ଗି ଦଉଛନ୍ ମ୍ୟୁନିସିପାଲିଟିର, ମାନେ ଉପରୁ ଅର୍ଡ଼ର ଆସିଛେ କହିକିନା। ଶୁଣୁନ୍ ଆଜ୍ଞା, ଏଇଟା ଓଡ଼ିଶାବାସୀ ଆନ୍, ଏଇଟା ଝାରସୁଗୁଡ଼ାବାସୀ ଆନ୍। ଇନୁ ଆପଣ ଯେନ୍ତା ବାହାର ଷ୍ଟେଟ୍ରେ ଯେନ୍ତା ବୁଲଡୋଜର ଲଗେଇକିନା ଆପଣ ମାନେ ଗରିବମାନଙ୍କୁ ହଇରାଣ କରସନ୍, ଝାରସୁଗୁଡ଼ାରେ ଆପଣ ସେଟା କରି ନାଇଁ ପାରନ୍। ଏବଂ ଯେତେ ଦିନ ତକ୍ ମୁଇଁ ଝାରସୁଗୁଡ଼ାବାସୀଙ୍କର ଇନୁ ରହୁଛେ, ଯେତେ ଦିନ ତକ୍ ମୋର ଆଖରି ନିଶ୍ୱାସ ତକ୍ ମୁଇଁ ଝାରସୁଗୁଡ଼ାବାସୀଙ୍କର ଅଧିକାର ଲାଗି କାମ କର୍ମି, ଅଧିକାର ଲାଗି ଆୱାଜ ଉଠାମି। ଯେନୁ ମୋତେ ଲାଗ୍ବା କି ସେ ଲୋକଙ୍କୁ ହଇରାଣ କରିକିନା ପଇସା କମଉଛନ୍ ବିଧାୟକ, ମୁଇଁ ତାଙ୍କର ବିରୋଧ ବି କରମି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦଳର ଗୋଟେ ବହୁତ ବରିଷ୍ଠ ପୋଷ୍ଟ ଦେଇଛନ୍, ଯେନ୍ଟା ହଉଛେ ପାର୍ଟିର ଜେନେରାଲ ସେକ୍ରେଟାରୀ ମହିଳା ଏବଂ General Secretary of the party state। ତ ଷ୍ଟେଟ୍ ବେଲେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୋର ଅଧିକାର ଅଛେ ଲୋକଙ୍କର ମାନେ ଖରାପ ଉପରେ ଏବଂ ଭଲ ଲାଗି ମୁଇଁ ତାଙ୍କର ଆୱାଜ ଉଠାମି କହିକିନା। ତ ମୋର କହିବାର ମାନେ କାଣା ଆସ୍ଟା ଆସ୍ ନୁହେଁ? କାଣା ଯେନ୍ ଆସ୍ଟା ସେନୁ ପଡ଼ୁଛେ, ସେଥିରେ ଟଙ୍କଧର ଆଜ୍ଞା କାଣା ପଇସା ନାଇଁ ନେବାର୍? ସେଟା ତାଙ୍କୁ ଆପଣ ପ୍ରଶ୍ନ ପଚାରୁନ୍।
ତାଙ୍କର କେତେ କମ୍ପାନୀ ନୁ, କେନ୍ କେନ୍ ଜିଲ୍ଲାନୁ ସେ ପଇସା ନଉଛନ୍, ରେଙ୍ଗାଲିନୁ କେତେ ପଇସା ନଉଛନ୍, ସୁନ୍ଦରଗଡ଼ରୁ କେତେ ପଇସା ନଉଛନ୍, ସେଟା ବିଧାୟକ ବାବୁ ଠିକ୍ ସେ ଆନ୍ସର କରିପାରିବେ। ମୋତେ ସମାଲୋଚନା କରିକିନା ତାଙ୍କୁ କାଣା ମିଲବା ଆଜ୍ଞା? ମୋର ପଛାଡ଼େ ଲାଗବାର ବନ୍ଦ କରୁନ୍, ତାଙ୍କର ପ୍ରତିଶ୍ରୁତିକେ ପାଳନ କରୁନ୍। ଲୋକ ଜଗିଛନ୍ କି କେବେ ବନବା ଆମର ସରକାରୀ କଲେଜ। ଲୋକ ଅପେକ୍ଷାରେ ଅଛନ୍ କି କେବେ ଆସ୍ ଫ୍ରି ହେବା ଝାରସୁଗୁଡ଼ା। ହେନ୍ତା କହିଲେ ଜରୁର ହେବା? ଆଗରୁ କହୁଥିଲେ ଆସ୍ ଫ୍ରି କରବେ ଆଉ ଇହାଦେ ନିଜେ ଆସ୍ ଥି ଢୁକି ଯାଇଛନ୍। ଏଇଟା ତ ଗୋଟେ ବହୁତ ମାନେ ଖରାପ କଥା ନା। ଆପଣ ତାଙ୍କୁ ପ୍ରଶ୍ନ କରୁନ୍, ସେ ମୋର ବଡ଼ ଭାଇ ହନ୍, କିନ୍ତୁ ଝାରସୁଗୁଡ଼ା ଲୋକ ତାଙ୍କୁ ଯେନ୍ ଟ୍ୟାଗ୍ଟା ଦେଲେ ନ ଯେ ଆସ୍ କିଙ୍ଗ, ତାଙ୍କର ନାଁ ହଉଛେ ଉର୍ଫ ପିସି କିଙ୍ଗ, ତାଙ୍କୁ ବଡ଼ ସେଟା ତ ମୋର ବଡ଼ ଭାଇ ଠିକ୍ ସେ ଉତ୍ତର ଦେଇପାରିବେ। ସେଥିଲାଗି NH 49 ବେଳେ ଯେତେବେଳେ ଆମେ ବିରୋଧ କରିଥିଲୁ, ସେତେବେଳେ ସେ ଗୋଟେ ଗାଁରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆସ୍ ପଡ଼ିଲେ ବାବୁ ଜମି ଖରାପ ନାଇଁ ହୁଏ। ତ ମୋର ଆଜି ତାଙ୍କୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ପ୍ରଶ୍ନ ଅଛି, ତାଙ୍କର ଘରେ ଛାତ ଉପରେ ଯାଇକିନା ଆସ୍ ପକଉନ୍, ଅସୁବିଧା କାଣା ଅଛି? ତାଙ୍କର ଘରେ ଯେନୁ ତାଙ୍କର ଘରେ ସାମ୍ନାରେ ଯାଇକିନା ଆସ୍ ପକଉନ୍। ଲୋକଙ୍କର କ୍ଷେତରେ କାହିଁ ଆସ୍ ପକଉଛନ୍? ଲୋକଙ୍କର କ୍ଷେତରେ ଯଦି ଆସ୍ ପକାବେ, ଆପଣଙ୍କୁ କ୍ଷତିପୂରଣ ଦେବାକେ ପଡ଼ବା। ଆଜି ଡେଟ୍ରେ NH 49ରେ ଯେତେ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କୁ ସଠିକ୍ ପରିମାଣରେ ପଇସା ନାଇଁ ମିଲି। ତାର ଉତ୍ତରଦାୟୀ କିଏ? Thank you.
1.5 ବର୍ଷ ଭିତରେ କ୍ଷମତାରେ ରହି ନପାରି ଛଟପଟ ହେବାର ଦୃଶ୍ୟ ଝାରସୁଗୁଡ଼ାରେ ଦେଖାଯାଉଛି। କିଛି ଲୋକ ଭାବନ୍ତି ଯେ ସରକାର ଏବଂ କ୍ଷମତା ତାଙ୍କର ପୈତୃକ ସମ୍ପତ୍ତି ଏବଂ ତାଙ୍କ ଛଡ଼ା ଆଉ କେହି ସେ ଜାଗାରୁ ପ୍ରତିନିଧିତ୍ୱ କରିପାରିବେ ନାହିଁ, ଏଭଳିଆ ଅହଙ୍କାରରେ ଥିବା ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ସୁଶ୍ରୀ ଦୀପାଲି ଦାସ ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ସେ ସେମିତି ଛଟପଟ ହେଉଛନ୍ତି। ଏବଂ ଯେଉଁଟା କଥାରେ ଅଛି, ଯିଏ ଯେମିତି ଚଷମା ପିନ୍ଧେ ତାକୁ ଦୁନିଆଟା ସେମିତି ଦେଖାଯାଏ। କାରଣ ସିଏ ତାଙ୍କର କାର୍ଯ୍ୟକାଳ ସମୟରେ ଏବଂ ତାଙ୍କର ସ୍ୱର୍ଗତ ପିତାଙ୍କର କାର୍ଯ୍ୟକାଳ ସମୟରେ ଯେଉଁ ସବୁ କଳା କାରନାମା ଝାରସୁଗୁଡ଼ାରେ କରିଛନ୍ତି, ସେ ଭାବୁଛନ୍ତି ବୋଧହୁଏ ଯେଉଁମାନେ ବାକି ଜନପ୍ରତିନିଧି ସମସ୍ତେ ସେମିତି କରୁଛନ୍ତି। ଯିଏ ଯେଉଁଠି ଥାଏ, ଯେଉଁ ପରିବେଶରେ ଥାଏ, ଯେଉଁ ପରିସ୍ଥିତିରେ ବଢ଼ିଥାଏ, ଯେଉଁ ପରିବେଶରେ ପଢ଼ିଥାଏ, ଯେଉଁ ସଂସ୍କାର ପାଇଥାଏ, ତାକୁ ସେଇଟା ହିଁ ବାକି ଲୋକଙ୍କ ପାଖରେ ଦେଖାଯାଏ। ଆଜି ଝାରସୁଗୁଡ଼ାକୁ ପ୍ରଦୂଷଣର ସହର କିଏ ବନେଇଥିଲା, ମୁଁ ପଚାରିବା ପାଇଁ ଚାହେଁ, ଯଦି ସେ ଭୁଲି ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପଛପଟେ ସାରା ଝାରସୁଗୁଡ଼ାବାସୀ ବିରୋଧ କରୁଥିଲା ବେଳେ ସହର ଭିତରେ ଆସ୍ର ପାହାଡ଼ କିଏ ସୃଷ୍ଟି କରିଥିଲା, ଟିକେ ତାକୁ ଦେଖନ୍ତୁ। ପରମାଣପୁରର ସେ ଜଙ୍ଗଲ ଭିତରେ ଜଙ୍ଗଲକୁ କାଟି ପକେଇ ଜବରଦସ୍ତି ଆସ୍ ଗଦା କିଏ ପକେଇଥିଲା? ସିରିଆପାଲି ଲୋକଙ୍କ ଉପରେ ଟ୍ରକ୍ ଚଢ଼େଇ ଆସ୍ କିଏ ପକଉଥିଲା? ଆଜି ତ ଭାରତୀୟ ଜନତା ପାର୍ଟି ସରକାର ଆସିଲା ବେଳେ ଇଲିଗାଲ ଆସ୍ ଡମ୍ପିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଇଏ ସରକାରର ସଦିଚ୍ଛା ଅଛି, ଆମର ସଦିଚ୍ଛା ଅଛି। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଆସ୍ର ପଲିସି, ଆସ୍ ଡମ୍ପିଂ ପଲିସି ଆଣିଛନ୍ତି। ଇଆଡ଼େ ସିଆଡ଼େ କେହି ଆସ୍ ପକେଇ ପାରିବେ ନାହିଁ। ଆପଣ ପରା ଇଲେକ୍ସନ ଏଫିଡେଭିଟ୍ରେ ଦେଇଛନ୍ତି, ଆପଣଙ୍କର ପରିବାରର ଲୋକ ଆସ୍ ପରିବହନ କରନ୍ତି, ଆପଣମାନେ ଆପଣଙ୍କର ଗାଡ଼ି ନମ୍ବର ସହିତ ଆପଣ ଦେଇଛନ୍ତି। ଏ ଚୋର ମଚାଏ ସୋର। ଆପଣଙ୍କର ବାପା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଝାରସୁଗୁଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଙ୍ଗଳ ବଜାର ହସ୍ପିଟାଲ ଆମେ ଖୋଲିବୁ କହିକରି, କିନ୍ତୁ ଲୋକଙ୍କୁ ଧୋକା ଦେଲେ, ଆପଣ ଖୋଲି ପାରିଲେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆସିବାର ବର୍ଷେ ଭିତରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲା ହେଇଛି, ଗରିବ ଲୋକମାନେ ସେବା ପାଉଛନ୍ତି। ଏଇଟା ଆପଣଙ୍କୁ କଷ୍ଟ ଦେଉଛି? ଆପଣ ଦୀର୍ଘ ଦିନ ଝାରସୁଗୁଡ଼ାରେ ଶାସନ କଲା ଭିତରେ ଲୋକଙ୍କୁ ଗାଧୁଆରେ ଗାଧେଇବା ପାଇଁ ଘାଟ ଯୋଗାଇ ପାରୁନଥିଲେ, ସବୁଠି ଗାଧୁଆ ଘାଟ, ଚେଞ୍ଜିଂ ରୁମ୍ ବନିଗଲା, ଏଇଟା ଆପଣଙ୍କୁ କଷ୍ଟ ଦେଉଛି? ଆପଣ ସେଠି ଲାଇଟ୍ର ବ୍ୟବସ୍ଥା କରିନଥିଲେ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଉଛି, ଏଇଟା ଆପଣଙ୍କୁ କଷ୍ଟ ଦେଉଛି? ଝାରସୁଗୁଡ଼ା ସହରର, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ହେଉଛି, ମୁଁ ଜାଣିପାରୁଛି ଏଇଟା ଆପଣଙ୍କୁ କଷ୍ଟ ଦେଉଥିବ, କାରଣ ଆପଣ ଚାହାନ୍ତି ବିକାଶ କାହାରି ନ ହଉ, ବିକାଶ ଖାଲି ପରିବାରର ହଉ। କିନ୍ତୁ ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟିର ବିଧାୟକ ଲୋକଙ୍କ ପାଇଁ ସମର୍ପିତ ମନୋବୃତ୍ତିରେ କାମ କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଚ୍ୟାଲେଞ୍ଜ ଦେବା ପାଇଁ କହୁଛି, ଆପଣ ଗୋଟିଏ ବର୍ଷ ପାଇଁ ବିଧାୟିକା ଥିଲେ, ମୁଁ ବି ଗୋଟିଏ ବର୍ଷ ହେଇଛି ବିଧାୟକ ହେଇଛି, ଆଉ କିଛି ମାସ ହେଇଛି। ଥରେ ହିସାବ ନିକାଶ କରନ୍ତୁ, ଆପଣ ଆପଣଙ୍କ ଟେନ୍ୟୁରରେ କେତେ କାମ କରିଥିଲେ, ଆମେ ଆମର ଟେନ୍ୟୁରରେ କେତେ କାମ କରିଛୁ। ଯଦି ଦମ ଅଛି, ସତ୍ସାହସ ଅଛି, ଲୋକଲୋଚନକୁ ଆସନ୍ତୁ। ଘରେ ବସିକି ଭାଇ ଭଉଣୀ କମ୍ପାନୀମାନଙ୍କୁ ଡକେଇକି ବଟି ଆଦାୟ ବନ୍ଦ ହେଇଯାଇଛି, ସେଇଥିପାଇଁ ବୋଧହୁଏ ପୀଡ଼ା ହେଉଛି। ଇଏ ଆଉ ଚାଲିପାରିବ ନାହିଁ। ଏଠି ଲୋକଙ୍କ ସରକାର, ଲୋକଙ୍କ ଶାସନରେ ବିଶ୍ୱାସ କରେ। ମୁଁ ତ ଭାବୁଛି ନବୀନ ବାବୁ କିଭଳି ଭାବରେ ଏଭଳି ପରିବାରକୁ ତାଙ୍କର ଦଳରେ ରଖିଛନ୍ତି, ଏଭଳିଆ ଲୋକଙ୍କୁ କିଭଳି ତାଙ୍କ ଦଳରେ ଶାସନ ସ୍ଥାନ ଦେଇଛନ୍ତି, ମୁଁ ଆଶ୍ଚର୍ଯ୍ୟଚକିତ। ମୁଁ ନିବେଦନ କରିବି ନବୀନ ବାବୁଙ୍କୁ, ଏଭଳିଆ ଲୋକଙ୍କୁ ବିଜୁ ଜନତା ଦଳରୁ କାଢ଼ନ୍ତୁ। ଏମାନଙ୍କର କୌଣସି ସ୍ଥାନ ନାହିଁ। ଏମାନେ କେବେ ସମାଜର ମଙ୍ଗଳ ଚାହାନ୍ତି ନାହିଁ, ଏମାନେ ସାଧାରଣ ଗରିବ ଲୋକଙ୍କର କେବେ ହିତ ଚାହାନ୍ତି ନାହିଁ, କେବଳ ନିଜର ପରିବାରର ହିତ ଚାହାନ୍ତି। ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ଆପଣଙ୍କର ବାପା ନିର୍ବାଚନ ଲଢ଼ିବା ପାଇଁ ଆସିଥିଲେ, ପ୍ଲେନ୍ ରଖିଥିଲେ? ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ଲେନ୍ କିଣିଲେ। ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଶୋଷଣ କରିଛନ୍ତି, ଝାରସୁଗୁଡ଼ାବାସୀ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତେଣୁ ଆପଣ ସ୍ୱୀକାର କରନ୍ତୁ, ଲୋକତନ୍ତ୍ରରେ ପରାଜୟକୁ ସ୍ୱୀକାର କରନ୍ତୁ। ପରାଜୟ ସ୍ୱୀକାର କରି ନପାରି ବିଳିବିଳେଇ ହେଲେ ଆପଣ ନିଶ୍ଚୟ ନିଜେ କଷ୍ଟ ପାଇବେ। ଝାରସୁଗୁଡ଼ାବାସୀ ବୁଝି ସାରିଛନ୍ତି କିଏ ଲୋକଙ୍କ ସେବାରେ ଅଛି, କିଏ ନିଜର ପରିବାରରେ ସେବାରେ ଅଛି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
हाँ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
हाँ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।